Hello, good morning everyone. Welcome to my English classes. ଆଜି ଆମେ ପଢ଼ିବା +2 second year report writing. ମୁଁ କହିଛି ଆଗରୁ, ରିପୋର୍ଟ ରାଇଟିଂ ଲେଖିଲା ବେଳେ ପିଲାମାନେ ସବୁବେଳେ ପାଇଁ ପାଷ୍ଟ ଟେନ୍ସରେ ଲେଖିବ ଆଉ ଆକ୍ଟିଭ ଭଏସରେ ହିଁ ଲେଖିବ, କେବେ ବି ପାସିଭ୍ କରିବ ନାହିଁ। ବିଶେଷ କରିକି ଆକ୍ଟିଭ ଭଏସରେ ହିଁ ଲେଖିବ। ଆଉ what happen, କ'ଣ ଘଟିଲା, when happen, କେତେବେଳେ ଘଟିଲା, ହୁ ହାପେନ୍, କିଏ ଆସିଥିଲେ, ହାଉ ହାପେନ୍, କେମିତି ହେଲା, ଘଟଣାଟି କେମିତି ହେଲା। ଆସ ଆମେ ଦେଖିବା। ଆଜ୍ ଏ ନ୍ୟୁଜ୍ କରେସ୍ପଣ୍ଡେଣ୍ଟ, ତୁମେ ଜଣେ ରିପୋର୍ଟର ଅଟ କିମ୍ବା ତୁମେ କଲଚରାଲ ସେକ୍ରେଟାରୀ ତୁମେ କଲେଜରେ ଅଟ, ଯିଏ ବି ଅଟ, ତୁମେ ରିପୋର୍ଟ ଦେବ। କାହାକୁ ଦେବ ପିଲାମାନେ? ନ୍ୟୁଜ୍ ପେପରକୁ ରିପୋର୍ଟ ଦେବ, ଘଟଣାଟି କେବେ କେମିତି ଘଟିଲା। You have attend the annual function of higher secondary school in your locality. ତେଣୁ ତୁମ ଲୋକାଲିଟି କଲେଜରେ କ'ଣ ହେଲା? ଆନୁଆଲ୍ ଫଙ୍କସନ୍ ହେଇଛି, ତୁମେ ଆଟେଣ୍ଡ ବି କରିଛ, ତୁମେ ଆଟେଣ୍ଡ ବି କରିଛ, ବୁଲିଛ, ଦେଖିଛ, ପ୍ରେଜେଣ୍ଟ ଥିଲ। ତେଣୁ ତୁମେ write a report in your about 2200 words. ତେଣୁ ଗୋଟେ ରିପୋର୍ଟ ଲେଖିବ 200 ୱାର୍ଡ଼ ଭିତରେ for the publication in the newspaper you represent. ତେଣୁ 200 ୱାର୍ଡ଼ ଭିତରେ ତମେ କ'ଣ ଲେଖିବ? ରିପୋର୍ଟ ଲେଖିବ। ସେୟାକୁ ପବ୍ଲିକେସନ୍ ହେବ। କେଉଁଠି ପବ୍ଲିକେସନ୍ ହେବ? ନ୍ୟୁଜ୍ you represent ତମେ କରିବ। ଦେଖ, ଆମେ ଆସ ଦେଖିବା what happen, when happen, who happen, how happen. Report ଲେଖିଲା ବେଳେ ସବୁବେଳେ ପାଷ୍ଟ ଟେନ୍ସରେ ହିଁ ରିପୋର୍ଟ ଲେଖିବ। ଦେଖ, ତମେ କଲେଜ ନାଁ ଦେବ ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲ। ତାପରେ ଦେବ କେଉଁଠୁ ଲେଖିଲ, ପ୍ଲେସ୍ ଦେବ ଚଣ୍ଡିଖୋଲ। ତାପରେ ମୁଁ ଡେଟ୍ ଦେଇଛି 30 ନଭେମ୍ବର ବା 30 November 2023, 30 November 2023 ମସିହା। ତାପରେ ତମେ କାହା ପାଖକୁ ଦେବ? ଟୁ the editor, ଦ ସମାଜ ହେଇପାରେ, ଧରିତ୍ରୀ ହେଇପାରେ, the Indian express ହେଇପାରେ। ମୁଁ ଦେଇଛି ଦ ଟାଇମ୍ସ ଅଫ୍ ଇଣ୍ଡିଆ। ନ୍ୟୁଜ୍ ପେପରକୁ ତୁମେ ରିପୋର୍ଟ ଦେବ ମାନେ ଦ ଟାଇମ୍ସ ଅଫ୍ ଇଣ୍ଡିଆ। ବିଶେଷ କରିକି ନ୍ୟୁଜ୍ ପେପର ଅଫିସ୍ କେଉଁଠି ଥାଏ ପିଲାମାନେ? ଭୁବନେଶ୍ୱର ଥାଏ। ତେଣୁ ଭୁବନେଶ୍ୱର ଆଡ୍ରେସ୍ ଲେଖିବ। ତାପରେ ଲେଖିବ ଟାଇଟେଲ୍ କିମ୍ବା ସବଜେକ୍ଟ। କ'ଣ ଟାଇଟେଲ୍ କିମ୍ବା ସବଜେକ୍ଟ ତୁମ କୋଶ୍ଚିନ୍ ଭିତରେ ଅଛି ପିଲାମାନେ, ଆନୁଆଲି ଡେ ଫଙ୍କସନ୍। ତାପରେ ଦେଖିବା body language. Annually day function was organized by Eklavya Higher Secondary School on 30 November 2023. ତାମାନେ ଆନୁଆଲି ଫଙ୍କସନ୍ ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱାରା କ'ଣ ହେଇଥିଲା? ଅର୍ଗାନାଇଜଡ ହେଇଥିଲା। କେବେ? When happen? 30 November 2023 ମସିହାରେ ଆଟ୍ କଲେଜ ଫିଲ୍ଡ, କଲେଜ ଫିଲ୍ଡରେ ହେଇଥିଲା। The function event started at 9 AM. ତେଣୁ ଫଙ୍କସନ୍ ଆରମ୍ଭ ହେଲା ଦିନ 9ଟା ବେଳେ and continued till 4 PM. ଏବଂ ଦିନ 9ଟାରୁ ଫଙ୍କସନ୍ ଚାଲିଲା ଟିଲ୍ କ'ଣ ଦିନ 4ଟା PM ପର୍ଯ୍ୟନ୍ତ ଚାଲିଲା, ଶେଷ ହେଲା। Many people or students participated in it. ଅନେକ ଲୋକ ବି ଆସିଥିଲେ, ଅନେକ ଲୋକ ବା ପିଲାମାନେ ଏଇ ଫଙ୍କସନ୍ରେ ଭାଗ ନେଇଥିଲେ। ତାପରେ ଖାଲି ଫଙ୍କସନ୍ ତ ହେଲା, କ'ଣ କ'ଣ ହେବ? ସ୍ପିଚ୍ ହେଲା, ଡ୍ୟାନ୍ସ ବି ହେଲା, ଆନୁଆଲ୍ ରିପୋର୍ଟ ପଢ଼ିଲେ। କିଏ ପଢ଼ିଲେ? ଚିଫ୍ ଗେଷ୍ଟ ପଢ଼ିଲେ। ଆଣ୍ଡ ସଙ୍ଗ ବି ହେଲା। ଚିଫ୍ ଗେଷ୍ଟ ୱାଜ୍, ଏଠି ଚିଫ୍ ଗେଷ୍ଟ ୱାଜ୍ ମାନେ ତମର ଲୋକାଲିଟି ଏମ୍ଏଲ୍ଏକୁ ଡାକିପାର, ଯାହାକୁ ବି ହେଲେ ତୁମେ ଚିଫ୍ ଗେଷ୍ଟ ମାଧ୍ୟମରେ ଡାକିପାର। Chief guest was Mr. Naveen Patnaik of Odisha. He delivered a speech motivated. ତେଣୁ ସେ ପିଲାମାନଙ୍କୁ ଗୋଟେ ସ୍ପିଚ୍ ମାଧ୍ୟମରେ ମୋଟିଭେଟେଡ୍ କଲେ। ତେଣୁ କିଏ? Chief guest appreciated, distributed the prize. ତାପରେ ପିଲାମାନଙ୍କୁ ପ୍ରାଇଜ୍ କ'ଣ କଲେ? ସେୟାର କଲେ chief guest. He was very happy. ସେ ବହୁତ ଖୁସି ଥିଲେ ସେଦିନ। It was a very successful event. ତମେ ଶେଷ ଲେଖିବ, "It was a very successful event." ତାପରେ ରିପୋର୍ଟର, ତୁମେ ଯଦି ରିପୋର୍ଟର ଥିବ ହେଇଥିବ, ରିପୋର୍ଟର ନାଁ ଲେଖିବ। ତୁମେ ଯଦି କଲେଜର କଲଚରାଲ ସେକ୍ରେଟାରୀ ହେଇଥିବ, ତାଙ୍କ ନାଁ ବି ଲେଖିବ। ଏମିତି ରିପୋର୍ଟରିଂ ଲେଖିବ। ମନେ ରଖିଥାଅ, what happen, when happen, who happen, how happen. Reporting ଶେଷ। ତେଣୁ ଯାହା ହଉ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। Invitation 1, 2, 3, 4 for +2 second year ଷ୍ଟୁଡେଣ୍ଟମାନଙ୍କ ପାଇଁ ରହୁଛି। Thank you very much. Jay Shriram.